Nandan Mahanand, labour union president, SCC factory. ଦେଖୁନ୍, ଡୁଙ୍ଗୁରୀ ମାଇନ୍ସ ଯେନ୍ ବନ୍ଦ ହେଇଛେ ଆଜିକା, ଆମର ଲେବର ୟୁନିୟନର ସମସ୍ତେ ଅଛନ୍ ଇନୁ ଡୁଙ୍ଗୁରୀ ମାଇନ୍ସର। ଯେନ୍ଟା ଦୀର୍ଘ ଦିନ ଧରିକରି 26 ଦିନର ଡ୍ୟୁଟି ଯେନ୍ ଥିସି, ସେଟା 13 ଦିନର ଡ୍ୟୁଟି ତାଙ୍କର କରାହେଇଛେ। ଆମେ ଚାହୁଁଥିଲୁ ସେଟା 26 ଦିନର ଡ୍ୟୁଟି ଦିଆଯାଉ ବୋଲିକରି। ଯଦିଓ ନେ ଦିଆଯାଉଛେ, ତାର୍ ଲାଗି ଭିଆର୍ଏସ୍ର ଯେନ୍ ବ୍ୟବସ୍ଥା କରାହେଇଛେ, ସେଥିର୍ଲାଗି ବୋଲିକରି ସେ ତାର୍ ଶୁଣାନି ନୁହେଁ ହେବାର୍। ତାର୍ ଆଜିର ଡେଟ୍ରେ ତାର୍ ମାନେ ସେଟା ପ୍ରୋସେସିଂରେ ଅଛେ ତାହେଲେ ବି ଯେନ୍ଟା 26 ଦିନର ଡ୍ୟୁଟି ଆଉ 5 ମାସ ହେଇଗଲାନ ଆଜି ତକ୍ ସେଟା ଡିଏଲସିରେ ପ୍ରୋସେସିଂରେ ଅଛେ, ତାହେଲେ ବି ତାର କିଛି ଶୁଣାନି ନାନ। ଆଜିକା ଡେଟ୍ ଗୋଟେ ଥିଲା, ସେଟା ବି ତାର ମାନେ ଆଜିକା କିଛି ତାର ଖବର ନାନ। କାଲି ରାତିରେ କାଣା କରିଛେ, ପ୍ରଶାସନିକ ଅଧିକାରୀ ମିଶିକରି ପୁଲିସ ପଠେଇଛନ୍ ସେନକେ, ଯେନୁ ଅମାଭନାର ଆଇଆଇସି ନିଜେ ଥାଇକରି ସେନୁ ଆମର ଲୋକମାନଙ୍କର ମୁଡ୍ ଉପରେ ବନ୍ଧୁକ ରଖିକରି ସେନୁ ଯେନ୍ ମେସିନାରୀ ପାର୍ଟସ ମାନେ ଥିଲା, ଯାହା ଯାହା ମେସିନ୍ ମାନେ ଥିଲା, ସମସ୍ତେ ଉଠେଇ ଆଣିଛନ୍। ସବୁ ଆମର ଲୋକର ମୁଡ଼େ ବନ୍ଧୁକ ଥୁଇକରି ଆନିଛନ୍। କାଣା ଏଇଟା ଚୋରି କରି ଯାଇଥିଲେ, କାଣା କରିଥିଲେ କି ଆମର ଲୋକମାନେ ଚୋର ଆନଜେ ସେନକେ? ତାର ମାନେ ଏମାନେ ରାତିର 1-2 ବଜେ ଯାଇକରି ସେ ଜାଗାନୁ ଚୋରି କରି ଆଣିଛନ୍। ପୁଲିସ ବାଲେ ଆନ୍ କି କାଣା ଆନ୍, ତାକୁ କିଏ ତାର ମାନେ ପ୍ରସାଦ ଦେଇଛେ, କିଏ ପଠେଇଛେ ସେ ଜାଗାକେ? ଇନା ବିନା ପ୍ରଶାସନର ଇନଫର୍ମେସନରେ ସେ ଜାଗାକେ କେନ୍ସି ପୁଲିସ ବାଲା ନାଇଁ ଯାଇପାରନ୍। ଇନୁ ପୁରା ପ୍ରଶାସନ ବାଲେ ମିଶିକରି ଅଛନ୍ ଆର୍ ଇନୁ କମ୍ପାନୀ ବାଲା ବି ମିଶିକରି ଅଛେ। କମ୍ପାନୀ ବାଲା ଏଥିଲାଗି ମିଶିକରି ଅଛେ, ଇମାନେ ସେ ଜାଗାରେ ଯେନ୍ ମେସିନାରୀ ସେ ଜାଗାକେ ବନ୍ଦ କରି ସାରିଲେନ, ସେ ଜାଗାକେ ଇମାନଙ୍କର ତାର ମାନେ ଆଇଦର ଭିଏଲସି ନାଇଁ ଦେବାର ଚକରରେ, ସେମାନଙ୍କୁ ବନ୍ଦ କରବାର ଚକରରେ ଇମାନଙ୍କୁ ତାର ମାନେ ତାଙ୍କର ଯେନ୍ ଡ୍ୟୁଟି ମିଲବାର କଥା, 26 ଦିନ ଡ୍ୟୁଟି ମିଲବାର କଥା, ସେଟା ତ ନାଇଁ ଦେବାର, ଭିଆର୍ଏସ୍ ବି ନାଇଁ ଦେବାର ଚକରରେ ସେ ଜାଗାନୁ ମେସିନ୍ ଉଠେଇ ଆଣିଛେ। ରାତିରେ 1ରୁ 4 ବଜେ ଭିତରେ ସବୁ ଆମର ଲୋକମାନେ ଯେନ୍ମାନେ ପ୍ରତିବାଦ କଲେ, ତାଙ୍କର ମୁଡ୍ ଉପରେ ବନ୍ଧୁକ ରଖିକରି ଯେନ୍ ସିକ୍ୟୁରିଟି ମାନେ ଡ୍ୟୁଟି କରୁଥିଲେ, ସେମାନଙ୍କୁ ଗୋଟେ ଜାଗାରେ ବନ୍ଧକ ରଖିକରି ତାଙ୍କର ସବୁ ମୋବାଇଲ ଫୋବାଇଲ ବି ସିଜ୍ କରାହେଲା। ଆଉ ସେ ଯେନ୍ ଲୋକମାନେ ପ୍ରତିବାଦ କରି ଆସିଲେ ରାତି, ଯେନ୍ମାନେ ଚେତିଥିଲେ ଦୁଇ ଚାରି ଲୋକ, ସେମାନଙ୍କର ମୁଡ୍ ଉପରେ ବନ୍ଧୁକ ରଖିକରି ସେ ତାକୁ ଉଠେଇ କରି ଜଙ୍ଗଲରେ ଛାଡ଼ି ଦେଇଛେ। ଆମେ ଇନୁ କଲେକ୍ଟରକେ ଆମେ ସିଧା ସାଧା ଆମେ ପ୍ରଶାସନକେ ପୁରା ପ୍ରଶାସନକେ ଆମେ ଦାୟୀ କରୁଛୁ। ଯଦି ଆମର ଶୁଣାଣି ନା ସରବାର ତକ୍, ଯଦି ଇ ସାମାନ ନା ସରବାର ତକ୍ କେନ୍ସି ସାମାନ ନା ଉଠାବାର ଥାଇ। ପହଲା କଥା, ସାମାନ ତ ଉଠା ହେଲା ଇହାଦେ। ଇ ଜିନିଷ ଯଦି ଆମର ସମାଧାନ ନା ହଉଛେ, ଆଗକେ ଯଦି ନା ହେଲା ବେଲେ ରୋଡ ବନ୍ଦ କରମୁ, ଚକା ପୁରା ରାସ୍ତା ବନ୍ଦ କରମୁ। ଆଉ ଇନୁ ପୁରା ଖୋଲା ଚ୍ୟାଲେଞ୍ଜ କରୁଛୁ, ଇନୁ ପ୍ରଶାସନ ପୁରା ନିଜେ ଦାୟୀ ହେ। ଯଦି ଜଲ୍ଦି ସର୍ଟ ଆଉଟ୍ ନା କରୁଛେ 5-7 ଦିନ ଭିତରେ ବେଲେ ଆମେ ରୋଡ ରାସ୍ତା ବନ୍ଦ କରମୁ ଆର୍ ପୁରା ସବୁ ଚକ୍କା ଜାମ୍ କରମୁ।
ମୁଇଁ ଅଶୋକ କୁମାର ସେଠ, ଡୁଙ୍ଗୁରୀ ଲାଇମଷ୍ଟୋନ୍। ମୋର ଗତ ଅକ୍ଟୋବର 1 ତାରିଖରୁ ଆମର 26 ଦିନ ଯେନ୍ ଡ୍ୟୁଟି ପାଉଥିଲୁ, 26 ଦିନ ୱାର୍କିଂ ଡେର ପଇସା ପାଉଥିଲୁ, ସେଟା ଅକ୍ଟୋବର 1 ତାରିଖରୁ 13 ଦିନ କରାହେଇଛେ। ଆମେ ଆମର ପ୍ରଦୀପ ସାହୁ ଜିଏମ୍ ଯେନ୍ ଥିଲେ, ଆଉ ତାପରେ ଆମର ଅଭିଷେକ ଭଟ୍ଟାଚାର୍ଯ୍ୟ HR head ଯେନ୍ ପ୍ଲାଣ୍ଟର ଅଛନ୍, ତାକୁ ବହୁତ ରିକ୍ୱେଷ୍ଟ କଲୁ, କିନ୍ତୁ ସେ 13 26 ଦିନ ଜାଗା ମାନେ 13 ଦିନ ଜାଗାରେ 26 ଦିନ ଦେବାଲେ ପୁରା ଟୋଟାଲି ମନା କଲେ। ଆମର ପାଖେ କାମ ନାଇନ ଆଉ ତୁମେ 13 ଦିନ ହିଁ ତୁମକୁ ଡ୍ୟୁଟି ମିଲବା କହିଲେ। 13 ଦିନର ସାଲେରୀ ପର୍ଯ୍ୟନ୍ତ ଦଉଛନ୍। କିନ୍ତୁ ୟାର ପୂର୍ବରୁ ତାମାନେ ଅକ୍ଟୋବର ପରେ ଆମେ ଆମର ଡେପୁଟି ଚିଫ୍ ଲେବର କମିଶନର ଭୁବନେଶ୍ୱରଙ୍କୁ ତାଙ୍କର ଆମେ ଲିଖିତ ଆକାରରେ ଜଣାଲୁ, ଆଉ ତା ସହିତ କଲେକ୍ଟରଙ୍କୁ ବି ଲିଖିତ ଆକାରରେ ଜଣାଇଥିଲୁ, ଆମର ଆଇଆଇସି ଅମାଭନା, ତାପରେ ତହସିଲଦାରଙ୍କୁ ବି ଲିଖିତ ଆକାରରେ ଜଣାଇଥିଲୁ। କିନ୍ତୁ ଡିଏଲ୍ସିରୁ ବର୍ତ୍ତମାନ ସୁଦ୍ଧା ଚାରିଥର ଆମର ହିୟରିଂ ଡେଟ୍ ହେଲାନ, କିଛି ତାମାନେ ଫାଇନାଲ୍ ସେଟଲମେଣ୍ଟ ନାଇଁ ହେବାର୍। ଆଉ ଫାଇନାଲ୍ ସେଟଲମେଣ୍ଟ ନାଇଁ ହେବାର୍ ତକ ତାମାନେ ଆମେ କମ୍ପାନୀର କୌଣସି ତାମାନେ ଜିନିଷ ଆମେ ଛାଡ଼ବାର୍ ଲାଗି ନାରାଜ ଅଛୁ। କମ୍ପାନୀ ବି ଆମକୁ ବହୁତ ରିକ୍ୱେଷ୍ଟ କଲା, କିନ୍ତୁ ଆମର ଫାଇନାଲ୍ ସେଟଲମେଣ୍ଟ କରିଦେ, ତାପରେ ଯାକ ଆମେ ସାମାନ ଛାଡ଼ମୁ, ଆମେ ନିଜେ କୋଅପରେଟ୍ କରମୁ, ନିଜେ ଲୋଡ଼ କରି ଲାଗମୁ ଆପଣଙ୍କର ସାମାନ ବୋଲି ଆମେ କହି ଜବାବ ଦେଲୁ ସେନ। କିନ୍ତୁ କାଲି ରାତିରେ ଟ୍ରଲର ଆଣିକିରି ସେ କମ୍ପାନୀର ଗୋଟେ ଗାଡ଼ିକେ ତାମାନେ ଜବରଦସ୍ତି ତାମାନେ ସେମାନେ ନେବା ଲାଗି ଚେଷ୍ଟା କଲେ। ଇ ଟାଇମ୍ରେ ଆମକୁ ତାମାନେ 4 ବଜେ ଖବର ମିଳିଲା। ରାତି 4 ବଜେ ଗଲା ଟାଇମ୍ରେ ଆମେ ଦୁଇ ଜଣ ଯାଇଥିଲୁ, ସେ ଦୁଇ ଜଣକୁ ପୋଲିସ ତାମାନେ ବନ୍ଧୁକ ଦେଖାଇକିରି ତାମାନେ ଜୋର ଜବରଦସ୍ତି ତାମାନେ ସାମାନକେ ନେଇକିରି ଗଲେ। ଆମକୁ ଗାଡ଼ି ଭିତରେ ଭରି ଦେଲେ ବନ୍ଧୁକ ଦେଖାଇକିରି ଆଉ ଜୋର ଜବରଦସ୍ତି ସାମାନକେ ନେଇକିରି ଗଲେ। ଅମାଭନା ଆଇସି ଏଥିରେ ଇନଭଲ୍ଭ ଥିଲେ, ବୁଲୁ ମୁଣ୍ଡା। ସେମାନେ ଦୁଇଟା ବୋଲେରୋରେ ହେଇଥିଲେ, ନିହାତି 15-16 ଜଣ ଥିଲେ। ଆମର ଡିମାଣ୍ଡ ଯେ ତାମାନେ ଆମର ଫାଇନାଲ୍ ସେଟଲମେଣ୍ଟ ନା ହେବାର ତକ ଆମେ କୌଣସି ସାମାନ ନା ଛାଡ଼ୁ। ଯଦି ସେମାନେ ବଳପୂର୍ବକ ଏମିତି ନେବା ଲାଗି ଚେଷ୍ଟା କରିବେ, ଆମେ ରାଜରାସ୍ତାକେ ଓହ୍ଲାମୁ। ଆମର ପାଖେ ଆଉ ଚାରା କାଣା ଅଛି?
ମୋର୍ ନାଁ ଦିନେଶ କୁମାର ମେହେର, ଡୁଙ୍ଗୁରୀ ମାଇନ୍ସରେ ମୁଇଁ ସିନିୟର HO ଅଛେ। ଆମେ ସେନୁ ଶାନ୍ତି ହିସାବରେ ବସିଛୁ, ଆମେ ସାମାନ ନା ନେଇ ବୋଲେ ଆମେ ଆଗନୁ ବି CLC sir ଆଗରେ ବି କହିଛୁ, ସମସ୍ତଙ୍କୁ କୁହାଯାଇଛି, ସବୁ ଜାନିଛନ୍ ବି। ଆମେ କାହାରି ସାଙ୍ଗେ କିଛି ଝମଲା ନେଇ, କିଛି ନେଇ, ଆମେ ତାର ଏମ୍ପ୍ଲୟିକେ ବି ଆମେ କିଛି ମିସବିହେଭ୍ କରବାର୍ ନି। ଆମର ଡିମାଣ୍ଡ ଏଇଟା କି ଆମର 13 ଦିନଟାକେ 26 ଦିନ କରାଯାଉ ଅଥବା ମାଇନ୍ସ ଚଲାଯାଉ, ରହେ ତ ଆମର ଯେନ୍ ଲିଷ୍ଟ ତକ୍ ଯେନ୍ 7 ବର୍ଷ ଅଛି, ତାର ବେନିଫିଟ୍ ଆମକୁ ଦିଆଯାଉ ବୋଲି। ଲେକିନ୍ ସେ କଣ୍ଟ୍ରାକ୍ଟର ମେସିନ୍ ଅଛେ କହିଲା, ଲେକିନ୍ ଆମେ ତ ନା ଜାନି ସେଟା କଣ୍ଟ୍ରାକ୍ଟର ମେସିନ୍ ହେ ବୋଲି। ଲିଖିତ ଆକାରରେ ସେ କଣ୍ଟ୍ରାକ୍ଟର ମେସିନ୍ ହେ କି କମ୍ପାନୀର ମେସିନ୍ ହେ, ଆମେ ନାଇଁ ଜାନି। ସେ ବଲପୂର୍ବକ ଆନିଛେ। ଆଉ ରାତି ଆମେ ତ ନା ଦାଦା ମାନେ ଥିଲେ ବେଲେ ସେମାନଙ୍କର କହିବା ହିସାବରେ 4 ବଜେ 1 ବଜେ ଏଇଟା ପ୍ରୋସେସିଂ ହେଇଛି।
ସିକ୍ୟୁରିଟି ଗାର୍ଡ଼ ମାନେ ବି କହୁଥିଲେ କି ତାହାକୁ ସମକୁ ତାଲା ବନ୍ଦ କରିଦେଇ ଗୋଟେ ରୁମ୍ରେ ଭରି ଦେଇଥିଲେ, ସମଗ୍ର ମୋବାଇଲ ସିଜ୍ କରିଦେଇଥିଲେ। ବେଲେ ଯେନ୍ ଆମର ପାନି ଦିଆ ପିଲା ଗୋଟେ ଥିଲା, ସେ ଗଲା କିଛି ଲୋକକୁ ଖବର ଦେଲା ବେଲେ ସେମାନେ ଅଲରେଡ଼ି ଗାଡ଼ିକେ ଅଲମୋଷ୍ଟ ଗେଟ୍ ବାହାର କରିଦେଇଥିଲେ ନ। ଗେଟ୍ ବାହାରେ ଦାଦା ମାନେ ଅଟକାଲେ ବେଲେ ତାଙ୍କର କହିବାର ହିସାବରେ ସେମାନଙ୍କୁ ବନ୍ଧୁକ ଦେଖେଇକରି ତାଙ୍କର ବି ମୋବାଇଲ ସିଜ୍ କରିକରି ନେଲେ ଆଉ ଆମର ଗାଁର ପାର ହେଇକରି ଗୋଟେ ଜଙ୍ଗଲ ଜାଗାରେ ତାକୁ ଛାଡ଼ିଦେଲେ। ଆସିବାର କାରଣ ଏଇଟା କି ଇ ପ୍ରକାର ବ୍ୟବହାର ପୁଲିସ ଆମର ଉପରେ ନା କରୁ। ଆମେ ଯେହେତୁ କାହାରି ସାଙ୍ଗେ କିଛି ଖରାପ ବ୍ୟବହାର ନା କରବାର, କାହାକେ ପ୍ରତି କାହାକେ ଆଟାକ୍ ନା କରବାର କିଛି ନାହିଁ। ଆମେ ତ ଆମର ପ୍ରୋସେସିଂ ଚାଲିଛେ CLC ରେ। ଆମେ ତ ସବୁବେଳେ ରିକ୍ୱେଷ୍ଟ କରୁଛୁ ପ୍ରଶାସନ କେ ହଉ, କଲେକ୍ଟର କେ ହଉ, ଯାହାକେ ବି ହଉ, ଆମେ ରିକ୍ୱେଷ୍ଟ କରୁଛୁ କାହାରି ସାଙ୍ଗେ ତ ଝମଲା ଭାବନାରେ ନା ଆସୁ। ଯଦି ସେ ମାଇନ୍ସ ନା ଚଲେ, ଆମର ଯେନ୍ଟା ଡିମାଣ୍ଡ ସେଟା ପୁରା କରୁ। ଆଉ ଇ ପ୍ରକାର ବ୍ୟବହାର ନା ଦେଖୁ, ପୁଲିସ ଆସିକରି ଜୋର ଜବରଦସ୍ତି ନେବା ବେଲେ କାଲିକେ ସଭେ ତ ଇରିଟେଟ୍ ହେବେ, ଆମେ କାହାର ନିକେ ଯିମୁ? ଲାଷ୍ଟକେ ବାଧ୍ୟ ହେଇକରି ରାସ୍ତାକେ ଉତରିମୁ, ଯେନ୍ଟା ଆମେ କରବାର ନା ଚାହେବାର। ଆମେ ଆଜ ଯାଇଛୁ, କାଲି ଆମର ପରିବାର ଆଇବେ। ଆଜ 105ଟା ପରିବାର, ସିକ୍ୟୁରିଟି 150ଟା ପରିବାର ଅଛୁ ଆମେ, ସବୁ ଆସିକରି ବସମୁ, କେନ୍କେ ଯିମୁ ଆମେ? ରାସ୍ତାକେ ଆସିବାର୍କେ ବାଧ୍ୟ ହେମୁ, ଆଉ କ'ଣ କରମୁ? ଆମର ପାଖେ ଆଉ କାଣା ବାଟ ଅଛି?